ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣ ସ୍ଥିତିରେ ଥିବାବେଳେ ବର୍ତ୍ତମାନ ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ମେ ମାସରେ ଯେତିକି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଜୁନ୍ ମାସର ପ୍ରଥମ 2 ସପ୍ତାହରେ ତାଠାରୁ ଅଧିକ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ଓଡ଼ିଶାରେ କିପରି ବଢୁଛି କରୋନା। ମାର୍ଚ୍ଚ ମାସ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 4। ଏପ୍ରିଲରେ 139ରେ ପହଞ୍ଚି ଯାଇଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ମେ ମାସରେ ସ୍ଥିତି ବଦଳିଗଲା। ମେ ମାସରେ 1805 ଜଣ ପଜିଟିଭ ଚିହ୍ନଟ ହେଲେ। ଜୁନ୍ରେ ଲକଡାଉନ କଟକଣା କୋହଳ ହେବା ପରେ ସ୍ଥିତି ଆହୁରି ଉତ୍କଟ ହେଲା। ଜୁନ୍ ମାସର ପ୍ରଥମ 14 ଦିନ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା 1961ରେ ପହଞ୍ଚିଲା। ବର୍ତ୍ତମାନ ନଜର ପକାନ୍ତୁ ଆଉ ଏକ ତଥ୍ୟ ଉପରେ। 15 ମାର୍ଚ୍ଚରେ ଆସିଥିଲା ପ୍ରଥମ ମାମଲା। 100ଟି ମାମଲା ଆସିବାକୁ 25 ଏପ୍ରିଲ ପର୍ଯ୍ୟନ୍ତ ସମୟ ଲାଗିଲା। 12 ମେ ସୁଦ୍ଧା ଟପିଗଲା 500 ମାମଲା। 1000 ମାମଲା ଆସି 19 ମେ ସୁଦ୍ଧା ପହଞ୍ଚି ଯାଇଥିଲା। ସେହିପରି 1500 ମାମଲା ଡେଇଁଲା 25 ମେରେ। 31 ମେରେ 2000 ମାମଲା ଟପିଗଲା। 8 ଜୁନ୍ ବେଳକୁ 3000 ମାମଲା ଟପିବାକୁ ଲାଗିଲା। ଆଉ 12 ଜୁନ୍ରେ 3500ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏହିପରି ଭାବେ ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଯେତିକି କରୋନା ପରୀକ୍ଷା ହେଉଛି, ଏହାର 4% ହାରରେ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏହା 1%ରୁ କମ୍ ରହିଥିଲା। ଏହାରି ଭିତରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 11 ଛୁଇଁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।